ପଶ୍ଚିମବଙ୍ଗରେ କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ୧୫୨ ଆସନ ଲାଗି ୧୪୭୫ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ୩ କୋଟି ୬୦ ଲକ୍ଷ ୭୭ ହଜାର ଭୋଟର। ପ୍ରଥମ ପର୍ଯ୍ୟାୟରେ ୧୬ ଜିଲ୍ଲା ଅର୍ଥାତ୍ ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁଡ଼ା, ପଶ୍ଚିମ ମେଦିନୀପୁର, କୁଚବିହାର, ଆଲିପୁରଦୁଆର ଏବଂ ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଆଉ ଦକ୍ଷିଣ ଦିନାଜପୁର, ଝାଡ଼ଗ୍ରାମ, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ ଆଉ ନଦିଆ ଜିଲ୍ଲାରେ ହେବ ଭୋଟ। ଗତ ୧୫ ବର୍ଷ ଧରି ଶାସନରେ ଥିବା ଟିଏମ୍ସି ଲାଗି ଏ ନିର୍ବାଚନ ହେବ ଅଗ୍ନି ପରୀକ୍ଷା। ବିଜେପିକୁ ମୁକାବିଲାରେ ଦଳ ସଫଳ କି ବିଫଳ ହେବ, ତାହା ଜଣାପଡ଼ିବ ମେ ୪ରେ। ଗତ ୨୦୨୧ରେ ୨୯୪ ଆସନରୁ ଟିଏମ୍ସି ୨୧୩ ଆସନ ଅର୍ଥାତ୍ ୪୭.୯% ଭୋଟ ଲାଭ କରିଥିଲା। ମମତାଙ୍କ ଲକ୍ଷ୍ମୀ ଭଣ୍ଡାର ଯୋଜନା ତାଙ୍କ ବିଜୟ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲା। ଚଳିତ ଥର ମମତାଙ୍କ ହାତରୁ ଶାସନ ଛଡ଼ାଇ ନେବା ଲାଗି ବିଜେପି ପ୍ରାଣମୂର୍ଚ୍ଛା ସଂଗ୍ରାମ କରିଛି। ଗତ ୨୦୨୧ରେ ବିଜେପି ହାସଲ କରିଥିଲା ୭୭ ଆସନ। ସେପଟେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ସମ୍ମାନ ରକ୍ଷା ଲାଗି ଲଢୁଥିବା ପ୍ରତୀୟମାନ ହେଉଛି। ସେପଟେ ମୁସଲିମ ଭୋଟ ହାତେଇ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ଏଆଇଏମ୍ଆଇଏମ୍। ଚଳିତ ଥର ୧୧ଟି ଆସନରେ ପ୍ରାର୍ଥୀ ଦେଇଛି ଦଳ। ଟିଏମ୍ସିରୁ ସସ୍ପେଣ୍ଡ ହୋଇଥିବା ହୁମାୟୁନ କବୀରଙ୍କର ଆମ୍ ଜନତା ଉନ୍ନୟନ ପାର୍ଟି ବା ଏଜେୟୁପି ସହ ଏଆଇଏମ୍ଆଇଏମ୍ ମେଣ୍ଟ କରିଥିଲେ ବି ବିଜେପି ସହ ଡିଲ୍ ସଂକ୍ରାନ୍ତ ଭିଡିଓ ଲୋକଲୋଚନକୁ ଆସିବା ପରେ ଏହି ମେଣ୍ଟ ଭାଙ୍ଗିଥିଲା। ଏ ନିର୍ବାଚନରେ ଏଜେୟୁପି ମୋଟ ୧୮୦ ଆସନରେ ପ୍ରାର୍ଥୀ ଦେଇଛି।
West Bengal is known for the celebration of the festivals. So similarly, this time we have a peaceful and festive environment around the election, which Election Commission has ensured. So to witness these things, our delegates, 13 delegates from Namibia, Georgia, Nepal, Philippines, Switzerland, Kenya, and also from the international IDEA have visited the West Bengal. So day one, today they are visiting the distribution and dispatch centers. Then now they will also witness the media monitoring center where they will see how the 100% webcasting is being done. Tomorrow they will go to various polling stations and witness the actual poll as well as the mock poll.
इस बार इलेक्शन प्रोसेस लग रहा है अभी थोड़ा स्ट्रिक्ट है, लेकिन कोई दिक्कत नहीं है, प्रॉब्लम नहीं है, अभी तक सब ठीक ठाक है। अभी तक जो जानकारी हमें मिला है वो पहले से बेहतर है और स्ट्रिक्ट है और एक्टिव है। अभी बाकी हम बूथ अराइव करूंगी तब देखेंगे।